ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜି ଆମେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଦୁଇଟି ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ରର 9 ଦିନର ବକ୍ସ ଅଫିସ୍ ସଂଗ୍ରହ ବିଷୟରେ ଆଲୋଚନା କରିବା, ଯାହା ଅକ୍ଟୋବର ମାସରେ ମୁକ୍ତିଲାଭ କରିଥିଲା। ସୁପରଷ୍ଟାର ବାବୁସାନ ଏବଂ ଅବଳାନଙ୍କ ମାଲ୍ୟଗିରି 7 ଦିନରେ 2 କୋଟି 50 ଲକ୍ଷ ଟଙ୍କା ରୋଜଗାର କରିଥିଲା। ବନ୍ଧୁଗଣ, ମାଲ୍ୟଗିରି ଅଷ୍ଟମ ଦିନରେ ବକ୍ସ ଅଫିସରେ ସଂଗ୍ରହ କରିଥିଲା 15 ଲକ୍ଷ ଟଙ୍କା ଏବଂ ନବମ ଦିନରେ ବକ୍ସ ଅଫିସରେ ସଂଗ୍ରହ କରିଥିଲା 10 ଲକ୍ଷ ଟଙ୍କା। ମାଲ୍ୟଗିରି ମୋଟ 9 ଦିନରେ ବକ୍ସ ଅଫିସ ସଂଗ୍ରହ କରିଛି 2 କୋଟି 75 ଲକ୍ଷ ଟଙ୍କା। ଏହି ଚଳଚ୍ଚିତ୍ରରେ ବାବୁସାନ ଏବଂ ଅମ୍ଳାନଙ୍କ ଅଭିନୟ ଆକର୍ଷିତ ଥିଲା। ବନ୍ଧୁଗଣ, ଏହି ଚଳଚ୍ଚିତ୍ରଟି ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆସନ୍ତୁ ଦେଖିବା ଫିଲ୍ମଟି ଲାଇଫ୍ ଟାଇମ୍ କେତେ ବକ୍ସ ଅଫିସ ସଂଗ୍ରହ କରିପାରିବ। ଏପଟେ ପାୱାର ଷ୍ଟାର ଅରିନ୍ଦମ ରାୟଙ୍କ ଫିଲ୍ମ ରାମ 7 ଦିନ ମଧ୍ୟରେ ମୋଟ ବକ୍ସ ଅଫିସ ସଂଗ୍ରହ କରିଥିଲା 2 କୋଟି 12 ଲକ୍ଷ ଟଙ୍କା। ଅଷ୍ଟମ ଦିନରେ ସଂଗ୍ରହ ହେଇଛି 7 ଲକ୍ଷ ଟଙ୍କା। ଚଳଚ୍ଚିତ୍ରର ନବମ ଦିନରେ 6 ଲକ୍ଷ 50 ହଜାର ଟଙ୍କା ବକ୍ସ ଅଫିସରେ ସଂଗ୍ରହ ହୋଇଥିଲା। ମୋଟ 9 ଦିନରେ ବକ୍ସ ଅଫିସରେ ସଂଗ୍ରହ କରିଥିଲା 2 କୋଟି 25 ଲକ୍ଷ 50 ହଜାର ଟଙ୍କା। ସିନେମା ହଲରେ ଚଳଚ୍ଚିତ୍ର ଦେଖିବାକୁ ଜନସାଧାରଣ ଏବେ ବି ଯାଉଛନ୍ତି। ବନ୍ଧୁଗଣ, ମାଲ୍ୟଗିରି ଏବଂ ରାମ ଏହି ଦୁଇଟି ଚଳଚ୍ଚିତ୍ର ମଧ୍ୟରୁ କେଉଁଟି ଆପଣଙ୍କୁ ଅଧିକ ପସନ୍ଦ ହେଇଛି, କମେଣ୍ଟ ବକ୍ସରେ ଲେଖି ମୋତେ ଜଣାନ୍ତୁ ଏବଂ ଆପଣ ଯିବାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଫିଲ୍ମ ଇଣ୍ଡଷ୍ଟ୍ରିର ଇଣ୍ଟରେଷ୍ଟିଂ ଖବର ଜାଣିବା ପାଇଁ ମୋ ଫନ୍ ଟିଭି ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।